ସୂଚନା ଅଧିକାର ଆଇନ ଓ କାର୍ଯ୍ୟକାରିତା ଏବଂ ବ୍ୟବସ୍ଥାର ସୁପରିଚାଳନା ଉପରେ କଟକ ଜିଲ୍ଲାସ୍ତରୀୟ ଦିନିକିଆ ସେମିନାର ଅନୁଷ୍ଠିତ ହୋଇଯାଇଛି। କଟକ ମାଛୁଆ ବଜାର ସ୍ଥିତ ଶଶିକଳା ମଣ୍ଡପଠାରେ ଆୟୋଜିତ ଏହି ଦିନିକିଆ କର୍ମୀ ସମ୍ମିଳନୀରେ ଶତାଧିକ ଲୋକ ଯୋଗ ଦେଇଥିଲେ। ଓଡ଼ିଶା ସୂଚନା ଅଧିକାର ସଂଗଠନର ଆବାହକ ପ୍ରଦୀପ ପ୍ରଧାନ ଯୋଗଦେଇ ସୂଚନା ଅଧିକାର ଆଇନ ଏବଂ ତଥ୍ୟର ଆଦାନ ପ୍ରଦାନ ଉପରେ ଆଲୋଚନା କରିଥିଲେ। 2005 ମସିହାଠାରୁ ଏହି ଆଇନ ପ୍ରଚଳନ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ତଥ୍ୟ ଦେବା ଅଧିକାରୀଙ୍କ ତ୍ରୁଟିର ସୁଧାର ଆସିପାରୁନାହିଁ ବୋଲି ସମ୍ମିଳନୀରେ ବହୁ ବିଶିଷ୍ଟ ସୂଚନା ଅଧିକାରୀ କର୍ମୀ ଯୋଗ ଦେଇ ମତ ରଖିଥିଲେ। ଏହି ସମ୍ମିଳନୀରେ କଟକ ଜିଲ୍ଲା ଆବାହକ ଜିତେନ୍ଦ୍ର ସାହୁ, ସଂଯୁକ୍ତା ପାଣିଗ୍ରାହୀ, ଦେବେଶ ଦାସ, ଓସା ମୁଖ୍ୟ ଉପଦେଷ୍ଟା ଚିତ୍ତ ବେହେରା, ସୁଧୀର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ସରକାର ସୂଚନା ଅଧିକାର ଆଇନକୁ କେମିତି କାର୍ଯ୍ୟକାରୀ କରି ନିଆଯିବ, ତା'ର ବିଧିବଦ୍ଧ ଭାବରେ ଚକ୍ରାନ୍ତ କରୁଛନ୍ତି। ଆପଣ ଦେଖନ୍ତୁ, କୋଭିଡ଼ ଲକଡାଉନ୍ ସମୟରେ ସେକ୍ରେଟାରିଏଟ୍ରେ ସେମିତି ବନ୍ଦ କରିଦେଲେ, ଆମର RTI centre ବନ୍ଦ କରିଦେଲେ। ବହୁ ଜାଗାରେ କୋଭିଡ଼ ଆଳ ଦେଖି ତଥ୍ୟ ଆମକୁ ଦେଉନାହାନ୍ତି, RTI application ବି ରିସିଭ୍ କରୁନାହାନ୍ତି। ତାପରେ ସୂଚନା ଅଧିକାର ଆଇନ ବଳରେ ଯେଉଁ ସବୁ ତଥ୍ୟ ଲୋକଲୋଚନକୁ ଆସୁଛି, ତାକୁ କେମିତି ଲୋକାୟୁକ୍ତ ପାଖରେ ଦୁର୍ନୀତି ସମ୍ପର୍କିତ ଅଭିଯୋଗ କରାଯାଇପାରିବ, ସେଇଟା ବି ବହୁ ଜାଗାରେ ପିଲାମାନେ ବି ଜାଣିପାରୁନାହାନ୍ତି। ତେଣୁ ଏ ସମ୍ପର୍କରେ ବିସ୍ତାର ଭାବରେ ଆଲୋଚନା କରିବା ଏବଂ ଦ୍ୟାଟୁ ସୂଚନା ଅଧିକାର ଆଇନର ବ୍ୟବହାର ଏବଂ ଲୋକାୟୁକ୍ତ ପାଖରେ ଅଭିଯୋଗ କରିବାର ପ୍ରକ୍ରିୟା, ଏ ସମ୍ପର୍କରେ ତାଲିମ ଦେବା ପାଇଁ ଆମେ ଆଜି ଏଠି କଟକରେ ତାଲିମ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ।